Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଚୈତ୍ର ନବରାତ୍ରି ବା ବାସନ୍ତିକ ଦୁର୍ଗା ପୂଜା ସମ୍ବନ୍ଧରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଚୈତ୍ର ନବରାତ୍ରିର ଆରମ୍ଭ କେଉଁ ଦିନଠାରୁ ହେଉଛି ଏବଂ କେବେ ଚୈତ୍ର ନବରାତ୍ରିର ସମାପ୍ତ, ସେ ସମ୍ବନ୍ଧରେ ଆଲୋଚନା କରିବା। ଏହା ବ୍ୟତୀତ କଳସ ସ୍ଥାପନାର ବିଧି ଏବଂ କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ ଏବଂ ଅଷ୍ଟମୀ ଏବଂ ନବମୀ କେଉଁ ଦିନ ପାଳନ କରାଯିବ ଏବଂ ଏହା ସହିତ ମାଆଙ୍କର ଏହି 9 ଦିନ ଯାକ କେଉଁ ବିଧି ବା ନୀତି ନିୟମର ମାଆଙ୍କର ପୂଜାର୍ଚ୍ଚନା କରାଯିବ, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଦୁର୍ଗା ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ବାସନ୍ତିକ ଦୁର୍ଗା ପୂଜା ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷର ପ୍ରତିପଦା ତିଥିରେ ଆରମ୍ଭ ହୁଏ ଚୈତ୍ର ନବରାତ୍ରି। ଏହି 9 ଦିନିଆ ପର୍ବରେ ମା ଜଗଦମ୍ବାଙ୍କର 9ଟି ରୂପର ପୂଜାର୍ଚ୍ଚନା କରାଯାଏ। ଏହି ସମୟରେ ବ୍ରତଧାରୀ ଭକ୍ତମାନେ ଲଗାତାର 9 ଦିନ ଧରି ବ୍ରତର ପାଳନ କରିଥାନ୍ତି ଏବଂ ଦେବୀ ଦୁର୍ଗାଙ୍କ ସମ୍ମୁଖରେ ସୁଖ ସମୃଦ୍ଧି ଏବଂ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥାନ୍ତି। ଯେହେତୁ ମାଆଙ୍କର ଏହି ନବରାତ୍ରି ଚୈତ୍ର ମାସରେ ପଡ଼ୁଅଛି, ଏଣୁ ଏହି ନବରାତ୍ରିକୁ ଚୈତ୍ର ନବରାତ୍ରି ବା ବସନ୍ତ ନବରାତ୍ରି ବୋଲି କୁହାଯାଏ। ଶାରଦୀୟ ନବରାତ୍ରି ପରି ବାସନ୍ତିକ ନବରାତ୍ରି ମଧ୍ୟ ଦେବୀ ଦୁର୍ଗାଙ୍କ ପୂଜାର ପ୍ରକୃଷ୍ଟ ସମୟ। ଶାରଦୀୟ ନବରାତ୍ରି ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ବାସନ୍ତିକ ନବରାତ୍ରି ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଚୈତ୍ର ନବରାତ୍ରିର ଶେଷ ଦିନରେ ରାମନବମୀ ପାଳନ କରାଯାଏ। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ଦୁରାଚାରୀ ଦୈତ୍ୟ ମହିଷାସୁରର ନିଧନ ନିମନ୍ତେ ଦେବତାମାନଙ୍କର ସମ୍ମିଳିତ ତେଜରୁ ଦେବୀ ଦୁର୍ଗାଙ୍କର ଆବିର୍ଭାବ ଘଟିଥିଲା। ବାସନ୍ତିକ ଦୁର୍ଗାପୂଜା ହେଉଛି ପ୍ରଥମ ଦୁର୍ଗାପୂଜା। ସୁରଥ ରାଜା ଓ ସମାଧି ବୈଶ୍ୟ ଚୈତ୍ର ମାସରେ ବସନ୍ତ କାଳରେ ଏହି ଦୁର୍ଗାପୂଜା କରିଥିବାର ଜଣାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଚୈତ୍ର ନବରାତ୍ରି କେବେଠାରୁ ଆରମ୍ଭ ହୋଇ କେବେ ସମାପ୍ତ ହେଉଅଛି। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଚୈତ୍ର ନବରାତ୍ରି ମାର୍ଚ୍ଚ 19ରେ ଆରମ୍ଭ ହୋଇ ମାର୍ଚ୍ଚ 27ରେ ସମାପ୍ତ ହେଉଅଛି। ତେବେ ମାର୍ଚ୍ଚ 19 ହେଉଛି ଚୈତ୍ର ନବରାତ୍ରିର ପ୍ରଥମ ଦିନ ଏବଂ ସମାପ୍ତ ଦିନ ହେଉଛି ମାର୍ଚ୍ଚ 27। ମାଆଙ୍କର ଏହି 9 ଦିନ ଯାକ ଭକ୍ତମାନେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଦେବୀ ଦୁର୍ଗାଙ୍କୁ ପୂଜା କରି ଆଶୀର୍ବାଦ ଲୋଡ଼ିଥାନ୍ତି। ସାଧାରଣତଃ ଭାବେ ବିଶ୍ୱାସ କରାଯାଏ ଯେ ପ୍ରତିପଦା ତିଥିରେ କଳସ ସ୍ଥାପନା କରିବା ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତିପଦା ତିଥିର କେଉଁ ଶୁଭ ମୁହୂର୍ତ୍ତରେ ଆମେ ଘଟ ସ୍ଥାପନା କରିବା, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଆରମ୍ଭ ହେଉଛି ମାର୍ଚ୍ଚ 19 ତାରିଖ ସକାଳ 6ଟା 52 ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ପ୍ରାତଃ 4ଟା 52ରେ ଶେଷ ହେବ। ଏଣୁ ଏହି ବର୍ଷ ଚୈତ୍ର ମାସ ନବରାତ୍ରିର ଘଟ ସ୍ଥାପନା 19 ମାର୍ଚ୍ଚରେ ହିଁ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ପ୍ରତିପଦା ତିଥିରେ ଘଟ ସ୍ଥାପନ ପାଇଁ ଶୁଭ ସମୟ ହେଉଛି 19 ମାର୍ଚ୍ଚ 2026 ଗୁରୁବାର ଦିନ ସକାଳ 6ଟା 54ରୁ 7ଟା 43 ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହୁଛି ମଧ୍ୟାହ୍ନ 12ଟା 10 ଠାରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଘଟ ସ୍ଥାପନା କରିପାରିବେ। ଆପଣଙ୍କ ସୁବିଧା ମୁତାବକ ଆପଣ ଏ ଦୁଇଟି ସମୟରେ ଆପଣ ମାଆଙ୍କର ଘଟ ସ୍ଥାପନା କରିପାରିବେ। ଯଦି ଆପଣ ପାରୁଛନ୍ତି, ସକାଳ 6ଟା 54ରୁ 7ଟା 43 ପର୍ଯ୍ୟନ୍ତ ଏହି ସମୟରେ ଘଟ ସ୍ଥାପନା କରିପାରିବେ। ନଚେତ୍ ଅଭିଜିତ ମୁହୂର୍ତ୍ତ ଯାହା ମୁଁ କହିଲି, 12ଟା 10ରୁ 12ଟା 58 ମଧ୍ୟାହ୍ନ ସମୟରେ ମଧ୍ୟ ଆପଣ ଚାହିଁଲେ ଘଟ ସ୍ଥାପନା କରିପାରିବେ। ଏହି ଦୁଇ ସମୟ ହେଉଛି ଘଟ ସ୍ଥାପନା ପାଇଁ ଶୁଭ ସମୟ।
ଚଳିତ ବର୍ଷ ଦୁର୍ଗାଷ୍ଟମୀ ଆପଣ 26 ମାର୍ଚ୍ଚ ଗୁରୁବାର ଦିନ ପାଳନ କରିବେ ଏବଂ ନବମୀ 27 ମାର୍ଚ୍ଚ ଶୁକ୍ରବାର ଦିନ ପାଳନ କରାଯିବ, ଯେଉଁଦିନ ରାମନବମୀ ମଧ୍ୟ ଆପଣ ପାଳନ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନବରାତ୍ରର ପୂଜା ସାମଗ୍ରୀ ସମ୍ବନ୍ଧରେ ଆଲୋଚନା କରିବା। ନବରାତ୍ର ପାଇଁ ଏକ ପୂର୍ଣ୍ଣ କୁମ୍ଭ କଳସ ସ୍ଥାପନା ପାଇଁ ଆଣିବେ। ସୁବର୍ଣ୍ଣ, ରୌପ୍ୟ, ତାମ୍ର, ପିତ୍ତଳ କିମ୍ବା ମାଟିର କଳସ, ଯେଉଁ କଳସରେ ମଧ୍ୟ ଆପଣ ମାଆଙ୍କର କଳସ ସ୍ଥାପନା କରିପାରିବେ। କଳସରେ ବିଶୁଦ୍ଧ ଜଳ ଓ ଗଙ୍ଗା ଜଳକୁ ପକାଇବେ। ଗୋଟା ହଳଦୀ ଖଣ୍ଡ ଗୋଟାଏ ପକାଇବେ। ଅକ୍ଷତ ଜଳରେ ପକାଇ ପାରିବେ। ଏହା ବ୍ୟତୀତ ପୂଜାରେ ଅଗୁରୁ ଓ ଚନ୍ଦନ ଲାଗି ହୋଇଥାଏ, ଏଣୁ ଅଗୁରୁ ଓ ଚନ୍ଦନକୁ ମଧ୍ୟ ଆପଣ ଆଣିଥିବେ। ସାଲୁକନା, ନାଲି ବସ୍ତ୍ର, ଗୋଟିଏ ରୂପାର ମୁଦ୍ରା, ହଳଦୀ ଗୁଣ୍ଡ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଆଣି ରଖିଥିବେ। ଏହା ବ୍ୟତୀତ ସୁଗନ୍ଧିତ ପୁଷ୍ପ, ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅରୁଆ ଚାଉଳ, ପଇତା, ଗୁଆ, ପାନ, ଗୋଟା ପାନ, କଳସରେ ଦେବା ପାଇଁ ଅଳଙ୍କାର, ଆଭୂଷଣ, ଧୂପକାଠି, ଦୀପ, ଝୁଣା ଗୁଣ୍ଡ ଇତ୍ୟାଦି ଆଣି ଆପଣ ଆଗରୁ ରଖିଥିବେ। ନବରାତ୍ରିରେ ମାଆଙ୍କ 9ଟି ସ୍ୱରୂପକୁ ପୂଜା କରାଯାଇଥାଏ। ନବରାତ୍ରିର ପ୍ରଥମ ଦିନ ଅର୍ଥାତ୍ 19 ମାର୍ଚ୍ଚ ଗୁରୁବାର ଦିନ ପ୍ରତିପଦାରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଇଥାଏ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀଙ୍କୁ, ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମୀ ଦିନ ସ୍କନ୍ଦମାତା, ଷଷ୍ଠୀ ଦିନ ମା କାତ୍ୟାୟିନୀ, ସପ୍ତମୀ ଦିନ ମା କାଳରାତ୍ରି ଏବଂ ଅଷ୍ଟମୀ ଦିନ ମହାଗୌରୀ ଏବଂ ନବମୀ ବା ଶେଷ ଦିନ ସିଦ୍ଧିଦାତ୍ରୀ ରୂପେ ମାଆଙ୍କର ଏହିପରି 9ଟି ସ୍ୱରୂପକୁ ପୂଜାର୍ଚ୍ଚନା କରାଯାଇଥାଏ ନବରାତ୍ରିରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ନବରାତ୍ରିରେ 9 ଦିନରେ ମାଆଙ୍କୁ କ'ଣ କ'ଣ ଭୋଗ ଲଗାଇବେ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ଗୁଆ ଘିଅରେ ପ୍ରସ୍ତୁତ ଯେକୌଣସି ମିଠା ସମର୍ପଣ କରିପାରିବେ ଏବଂ ନବରାତ୍ରିର ଦ୍ୱିତୀୟ ଦିନରେ ଅର୍ଥାତ୍ ମା ବ୍ରହ୍ମଚାରିଣୀଙ୍କୁ ମିଶ୍ରି, ଚିନି ବା ସେଥିରୁ କିଛି ପ୍ରସ୍ତୁତ ମିଠା କରି ମାଆଙ୍କୁ ସମର୍ପଣ କରିପାରିବେ। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ଉଦ୍ଦେଶ୍ୟରେ କ୍ଷୀର ଏବଂ କ୍ଷୀରରୁ ପ୍ରସ୍ତୁତ ଦ୍ରବ୍ୟ ବା କ୍ଷୀରି ସମର୍ପଣ କରିପାରିବେ କିମ୍ବା କ୍ଷୀରରୁ କୌଣସି ମିଠା ମଧ୍ୟ ପ୍ରସ୍ତୁତ କରି ମାଆଙ୍କ ପାଖରେ ସମର୍ପଣ କରିପାରିବେ। ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କ ଉଦ୍ଦେଶ୍ୟରେ ମାଲପୁଆ, ଛେନା, ତାଡ଼ିଆ ଇତ୍ୟାଦି ପ୍ରସ୍ତୁତ କରି ମାଆଙ୍କୁ ସମର୍ପଣ କରିପାରିବେ। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କ ଉଦ୍ଦେଶ୍ୟରେ ଆପଣ ପାଚିଲା କଦଳୀ, ରସାବଳି ପ୍ରସ୍ତୁତ କରି ମାଆଙ୍କୁ ସମର୍ପଣ କରିପାରିବେ। ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟିନୀଙ୍କ ଉଦ୍ଦେଶ୍ୟରେ ଶୁଦ୍ଧ ମହୁରେ ପ୍ରସ୍ତୁତ ଯେକୌଣସି ଭୋଗ ମଧ୍ୟ ମାଆଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିପାରିବେ। ନବରାତ୍ରିର ସପ୍ତମ ଦିନରେ ମା କାତ୍ୟାୟିନୀଙ୍କ ଉଦ୍ଦେଶ୍ୟରେ ଗୁଡ଼ ବା ଗୁଡ଼ରେ ପ୍ରସ୍ତୁତ ଖାଦ୍ୟ ତିଆରି କରି ମାଆଙ୍କୁ ଅର୍ପଣ କରିପାରିବେ। ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ, ଶ୍ରୀଫଳରୁ ପ୍ରସ୍ତୁତ ଭୋଗ, ଯାହା ମଧ୍ୟ କୋରା ନଡ଼ିଆ ହେଉ କି ନଡ଼ିଆ ପାତି ହେଉ, ଶ୍ରୀଫଳରୁ ପ୍ରସ୍ତୁତ ଖାଦ୍ୟ ତିଆରି କରି ମାଆଙ୍କୁ ଅର୍ପଣ କରିପାରିବେ। ଏବଂ ନବରାତ୍ରିର ନବମ ଦିନରେ ମା ସିଦ୍ଧିଦାତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣ ଧଳା ରାଶି ସହିତ ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବା ଅନ୍ନ, ମିଷ୍ଟାନ୍ନ, ଖେଚୁଡ଼ି, ପିଠା, ମିଠା ଏସବୁ ମାଆଙ୍କ ନିକଟରେ ସମର୍ପଣ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ଯେଉଁମାନେ ନବରାତ୍ରି ପୂଜାବିଧି କରୁଥାନ୍ତି ସେମାନେ କେଉଁ କେଉଁ ପନିପରିବା ଖାଇବା ବର୍ଜନୀୟ ଅଟେ। ଯେଉଁମାନେ ନବରାତ୍ର ଉପବାସ ରଖୁଥାନ୍ତି, ସେମାନେ 9 ଦିନ ଯାକ ଛତୁ, ଗାଜର, ମୂଳା ଏବଂ କୋବି ଜାତୀୟ ଖାଦ୍ୟ ଖାଇପାରିବେ ନାହିଁ। ନବରାତ୍ରି ବ୍ରତାଧିକାରୀମାନେ ଫଳମୂଳ କିମ୍ବା ଶାଗୁଦାନାରେ ପ୍ରସ୍ତୁତ ଖାଦ୍ୟ, ପଣା, ପଞ୍ଚାମୃତ ସାତ୍ତ୍ୱିକ ଭାବରେ ଏହିସବୁ ଦ୍ରବ୍ୟକୁ ଗ୍ରହଣ କରି ଆପଣ ନବରାତ୍ରି ବ୍ରତର ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ନବରାତ୍ରିରେ 9 ଦିନ ଯାକ ମାଆଙ୍କର ପୂଜାର୍ଚ୍ଚନା କିପରି କରିବା। ମାଆଙ୍କର ଯେଉଁଠାରେ ଆସ୍ଥାନ ବସାଇବେ, ସେହି ସ୍ଥାନକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଦିଅନ୍ତୁ। ତାପରେ ସେଠାରେ କଳସର ସ୍ଥାପନା କରନ୍ତୁ। କଳସ ସ୍ଥାପନା କରି ପଞ୍ଚଦେବାଦେବୀଙ୍କୁ ଆବାହନ କରନ୍ତୁ। ତାପରେ ମା ଦୁର୍ଗାଙ୍କୁ ଆବାହନ କରି କଳସର ପୂଜା କରନ୍ତୁ। କଳସରେ ଚନ୍ଦନ, ସିନ୍ଦୁର, ଫୁଲ ଆଦି ଅର୍ପଣ କରନ୍ତୁ।
ପୂଜା ସ୍ଥାନରେ ଅଳତା, ସିନ୍ଦୁର, କୁଙ୍କୁମ ଆଦି ଶୃଙ୍ଗାର ଜିନିଷ ରଖନ୍ତୁ ଏବଂ କଳସ ପାଖରେ ଦେବୀ ଦୁର୍ଗାଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ସ୍ଥାପନା କରନ୍ତୁ। ପ୍ରଥମ ଦିନରେ ମା ଦୁର୍ଗାଙ୍କ ପ୍ରଥମ ଅବତାର ଶୈଳପୁତ୍ରୀଙ୍କୁ ପୂଜା କରନ୍ତୁ। ମା ଶୈଳପୁତ୍ରୀଙ୍କୁ ଆବାହନ କରନ୍ତୁ। ମାଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ପ୍ରତିଷ୍ଠା କରନ୍ତୁ। ମାଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ପ୍ରତିଷ୍ଠା କରିବା ପୂର୍ବରୁ ମାଙ୍କୁ ପଞ୍ଚାମୃତ ବା କ୍ଷୀରରେ ସ୍ନାନ କରାଇ ଦିଅନ୍ତୁ। ମାଙ୍କୁ ସିନ୍ଦୁର, ବସ୍ତ୍ର, ଅଳଙ୍କାର ଆଦି ପ୍ରଦାନ କରନ୍ତୁ। ମା ଶୈଳପୁତ୍ରୀଙ୍କ ପ୍ରିୟ ରଙ୍ଗ ଧଳା ହୋଇଥିବାରୁ ଧଳା ରଙ୍ଗର ମନ୍ଦାର ଅର୍ପଣ କରନ୍ତୁ। ମାଙ୍କୁ ପଞ୍ଚ ଉପଚାରରେ ପୂଜାବିଧି କରନ୍ତୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ପଞ୍ଚ ଉପଚାରରେ ମା ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ମାଙ୍କ ଉଦ୍ଦେଶ୍ୟରେ ଦୀପ, ଝୁଣା ଆଦି ଲଗାନ୍ତୁ। ମାଙ୍କର ସ୍ତୁତି ପାଠ କରନ୍ତୁ। ଏହିପରି 9 ଦିନରେ ମାଙ୍କର 9ଟି ରୂପକୁ ଆବାହନ କରି ପୂଜାର୍ଚ୍ଚନା କରିବେ। କଳସ ବିସର୍ଜନ ସର୍ବଦା ଦଶମୀ ତିଥିରେ ହିଁ ହୋଇଥାଏ। ଏଣୁ ବ୍ରତର ପାରଣ ଏବଂ କଳସ ବିସର୍ଜନ ଆପଣ ଦଶମୀ ତିଥିରେ ହିଁ କରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମା ଦୁର୍ଗାଙ୍କର ଚୈତ୍ର ନବରାତ୍ରି ପୂଜାବିଧି ସମ୍ପର୍କରେ ଆଲୋଚନା କରିବା ସହିତ ମାଙ୍କ ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ ଅଷ୍ଟମୀ ଏବଂ ନବମୀ ପୂଜା କେବେ କରିବେ ଏବଂ କେଉଁ ସମୟରେ କଳସ ସ୍ଥାପନା କରିବେ, ତା'ର ଶୁଭ ସମୟ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କଲେ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।